Hello everyone. Today we will discuss about your second chapter, that is alcohol, phenol and ether. Okay. Second chapter, that is alcohol, phenol and ether. First of all, we know about what is alcohol, and first chapter is your alcohol. Let's start alcohol. Then we know about what is alcohol. Listen, alcohol is the hydroxyl derivative of hydrocarbon. It is the hydroxyl derivative of hydrocarbon. Or it is also known as hydroxyl derivative of alkane. ମାନେ ଆଲକେନ୍ କୁ ହାଇଡ୍ରୋକ୍ସିଲ ଗ୍ରୁପ ସହିତ ରିଏକ୍ସନ କଲେ ଯେଉଁ ପ୍ରଡକ୍ଟଟା ଆସିବ, ସେଇଟା ହେବ ଆମର କ'ଣ? ଆଲକୋହଲ। ଦେଖିବା ତାହେଲେ କେମିତି ହେବ। ଦେଖ ନା, ସେ କହୁଛି ନେଲେ CH4, ଏଇଠି ଗୋଟେ ହାଇଡ୍ରୋଜେନ୍ ଲସ୍ କରିବା ଆଉ ଗୋଟେ ଅକ୍ସିଜେନ୍ ଏଡ୍ କରିବା। ମାନେ ଗୋଟେ ଆଲକେନ୍ ବା ଗୋଟେ ହାଇଡ୍ରୋକାର୍ବନ ଗୋଟେ ହାଇଡ୍ରୋଜେନକୁ ରିମୁଭ୍ କରିବା ଆଲକେନ୍ରୁ ଆଉ ଗୋଟେ ହାଇଡ୍ରୋକ୍ସିଲକୁ ମିଶାଇବାରେ ଯେ ପ୍ରଡ଼କ୍ଟଟା ଆସିବ, ଦେଖ, ସେଇଟା ହେବ ଆମର ଗୋଟେ ଆଲକୋହଲ ବା ଯେଟା କହିପାରିବା ହାଇଡ୍ରୋକ୍ସିଲ OH ଟା ହାଇଡ୍ରୋକ୍ସିଲ ଡେରିଭେଟିଭ ଆଲକେନ୍ କହିପାରିବା ବା ଆଲକାଇଲ ହାଲାଇଡ୍ କହିପାରିବା ବା ଆଲକାଇଲ ଆଲକୋହଲ ବି କହିପାରିବା। ହେଲା, ତାହେଲେ ଏମିତିଆ ସବୁ ପ୍ରଡ଼କ୍ଟ ଫର୍ମେସନ୍ କରିବାକୁ କୁହନ୍ତି ଆମର କ'ଣ? ଆଲକୋହଲ। ତାହେଲେ ଦେଖିବା ଚାଲେ ସେ ଆଲକୋହଲ ତାହେଲେ କ'ଣ କ'ଣ ପଡ଼ିବା। ଏଇଟା ହେଉଛି, ଜାଣିପାରିଲ ଆଲକୋହଲ ତାହେଲେ କ'ଣ ନା, ଆଲକୋହଲଟା କ'ଣ କହୁଛି ନା, ସେଟା ହେଉଛି hydroxyl derivative hydrocarbon or hydroxyl derivative of alkane. ତାହେଲେ ଆଲକେନ୍ରେ ଗୋଟେ ହାଇଡ୍ରୋଜେନ୍ ଆମେ ଲସ୍ କରୁଛେ, ଗୋଟେ ହାଇଡ୍ରୋକ୍ସିଲ ମିଶାଇଲା ପରେ ଆମେ ଭାବୁଛୁ କ'ଣ? ଆଲକାଇଲ ଆଲକୋହଲ ଅର୍ ହାଇଡ୍ରୋକ୍ସିଲ କ'ଣ ଆଲକେନ୍ ବି କହିପାରିବା। ତେଣୁ ଏବେ ଦେଖ, ସେ ଆଲକୋହଲର କେତେଟା ନୋମେନକ୍ଲେଚର ବା କ୍ଲାସିଫିକେସନ ରଖିବାର। କ'ଣ କ୍ଲାସିଫିକେସନ ତାର ନା, ଆଲକୋହଲ ଆମର ମନେ ରଖିଥିବ OH ଗ୍ରୁପ। ତାହେଲେ ସେ ଆଲକୋହଲ ଅଛି ନା ଆମର ଦୁଇ ପ୍ରକାର, ଗୋଟେ ହେଉଛି ମନୋହାଇଡ୍ରିକ୍ ଆଲକୋହଲ ଆଉ ହେଉଛି ପଲିହାଇଡ୍ରିକ୍ ଆଲକୋହଲ। ତାହେଲେ ମନୋହାଇଡ୍ରିକ୍ ଆଲକୋହଲ କ'ଣ? ମନୋହାଇଡ୍ରିକ୍ ଆଲକୋହଲ କ'ଣ? ମନୋହାଇଡ୍ରିକ୍ ଆଲକୋହଲ ନା, ମନ ମାନେ ତମେ ଜାଣିଛ କ'ଣ? ୱାନ୍। ତାମାନେ ଯେଉଁ ଆଲକେନ୍ ବା ଯେଉଁ ହାଇଡ୍ରୋକାର୍ବନରେ ଗୋଟିଏ OH ଗ୍ରୁପ ଲାଗିଥିବ, ସେଇଟା କୁହନ୍ତି ମନୋହାଇଡ୍ରିକ୍ ଆଲକୋହଲ। ହେଲା, ତାହେଲେ କ'ଣ ମନୋହାଇଡ୍ରିକ୍ ଆଲକୋହଲ ଦେଖିବା ଗୋଟେ ଲେଖା। ତ ମୁଁ ଲେଖିଲି CH3OH ବା C2H5OH ବା CH3 CH2 CH2OH। ଏ ସବୁ ଦେଖ, ସମସ୍ତ ସବୁ ଗୋଟେ ଗୋଟେ ହାଇଡ୍ରୋକାର୍ବନ ପାଖରେ ଗୋଟେ ଗୋଟେ OH ହାଇଡ୍ରୋକ୍ସିଲ ଗ୍ରୁପ ଲାଗିଛି। ଯେହେତୁ ଗୋଟିଏ ଗୋଟେ OH ଲାଗିଛି, ମନେ ରଖିଥିବ, ଏଟାକୁ କୁହନ୍ତି ମନୋହାଇଡ୍ରିକ୍ ଆଲକୋହଲ। ତାହେଲେ ଏଇମାନଙ୍କର ସବୁ ଆଇୟୁପିଏସି ଲେଖିବା ଜାଣିବା ଦରକାର। ତାହେଲେ ଆଇୟୁପିଏସି କ'ଣ? ଆଇୟୁପିଏସି ବା କମନ୍ ନେମ୍। ତାହେଲେ ଏଇଟା ଯେ CH3OH, ତାହେଲେ CH3 କହିପାରିବେ କ'ଣ? ମିଥାଇଲ ଆଲକୋହଲ କମନ୍ ନେମ୍ଟା। ଏଟା ମିଥାଇଲ ଆଲକୋହଲ, ଏଟା ଇଥାଇଲ ଆଲକୋହଲ, ଏଟା ହେଉଛି ପ୍ରୋପାଇଲ ଆଲକୋହଲ, କମନ୍ ନେମ୍ ସବୁ। କିନ୍ତୁ ଆଇୟୁପିଏସି ନେମ୍ ହେଲେ କ'ଣ ହେବ ନା, ଏଟା ହେବ କ'ଣ ନା ମିଥାନଲ। ମିଥାନଲ ଗୋଟିଏ କାର୍ବନ ଯେହେତୁ ଅଛି ମିଥ୍, ସିଙ୍ଗଲ ବଣ୍ଡ ଅଛି ଏନ୍, ଏକ ନମ୍ବର ପୋଜିସନ OL ଅଛି, ମିଥାନଲ। ଏଟା ହେବ ଇଥାନଲ, ଏଟା ହେବ ପ୍ରୋପାନଲ। ତିନିଟା କାର୍ବନ କାଉଣ୍ଟିଂ ହେବ 1 2 3। ତାହେଲେ 1 2 3 ମାନେ ପ୍ରୋପେନ୍, ପ୍ରୋପ୍, ସିଙ୍ଗଲ ବଣ୍ଡ ଅଛି ଏନ୍, ଏକ ନମ୍ବର ପୋଜିସନ ଅଛି ଆଲକୋହଲ। ପ୍ରୋପେନ୍ 1 OL ଲେଖିପାରିବା ବା ପ୍ରୋପାନଲ ଲେଖିପାରିବା। ତାହେଲେ ଏଇ ଯେ ମନୋହାଇଡ୍ରିକ୍ ଆଲକୋହଲ, ଏଇ ତିନିଟା ମୁଁ ଏକ୍ଜାମ୍ପଲ ଲେଖିଲି। ଏଇ ତିନିଟା ମଧ୍ୟ ଏକ୍ଜାମ୍ପଲ କ'ଣ ନା, ଇଏ ସବୁ ଗୁଡ଼ା କ'ଣ 1 ଡିଗ୍ରୀ ବାଲା। Monohydric alcohol 3 types, 1 degree, 2 degree and 3 degree. ତାହେଲେ ଏଠି ଯେହେତୁ ସବୁ OH ଗ୍ରୁପ ଗୋଟିଏ କାର୍ବନ ସବୁ ଆଟାଚ୍ ହେଇଛନ୍ତି, ସବୁ ଫାଷ୍ଟ ଏକ ନମ୍ବର ଗୋଟିଏ କାର୍ବନ ଯେଉଁ ଆଟାଚ୍ ହେଇଛନ୍ତି, ଏଠି ସବୁଗୁଡ଼ା କ'ଣ 1 ଡିଗ୍ରୀ ଆଲକୋହଲ ଭିତରେ କହିପାରିବା। ଏଇଟା ସବୁ 1 ଡିଗ୍ରୀ ଆଲକୋହଲ ହେଲା। ତାହେଲେ ଦେଖିବା ତାହେଲେ ତାପରେ ସେକେଣ୍ଡାରୀ ଆଲକୋହଲ ଆଉ ଟର୍ସିଆରୀ ଆଲକୋହଲ। ତାହେଲେ ସେକେଣ୍ଡାରୀ ଆଲକୋହଲ କ'ଣ? ଧର ସେକେଣ୍ଡାରୀ ଆଲକୋହଲ ଗୋଟେ ଏକ୍ଜାମ୍ପଲ ଦେବି, CH3 CH CH3 OH।
ଏଇଟା ଆମେ ଜାଣିଥିବ CH କୁ OH ଯେହେତୁ ଲାଗିଛି ଆଉ ଆ ପାଖରେ ଯେହେତୁ ଦୁଇଟା ଆଲକାଇଲ୍ ଗ୍ରୁପ୍ ଅଛି, ଏଇଟା କହିବା ଗୋଟେ ଆମର ସେ କ'ଣ ସେକେଣ୍ଡାରୀ ଆଲକୋହଲ। ମାନେ ଯେଉଁ କାର୍ବନକୁ OH ଲାଗିଛି, ସେ କାର୍ବନ ଯଦି ଦୁଇଟା କାର୍ବନକୁ ଆଟାଚ୍ ହେଇଥିବ, ସେଟାକୁ କୁହନ୍ତି ଆମର ସେକେଣ୍ଡାରୀ କାର୍ବନ। ତାହେଲେ ଏଇ କାର୍ବନଟାକୁ କହିବା ସେକେଣ୍ଡାରୀ କାର୍ବନ। ତାହେଲେ ଆର ଆଇୟୁପିଏସି ନେମ୍ କ'ଣ, କମନ୍ ନାମ କ'ଣ ନା, ଯେହେତୁ ଏଟା ସେକେଣ୍ଡାରୀ, ଆମେ ଜାଣିଛୁ ସେକେଣ୍ଡାରୀ ପାଇଁ କ'ଣ ଅଛି ଆଇସୋ। ତାହେଲେ ଆଇସୋ ପରେ କ'ଣ ତିନିଟା କାର୍ବନ ଅଛି ଟୋଟାଲ, ତାହେଲେ iso propyl alcohol, isopropyl alcohol common name. ଆଉ ଯଦି ଆଇୟୁପିଏସି ନେମ୍ କରିବା ତାହେଲେ କାଉଣ୍ଟିଂ ହେବ 1 2 3, ତିନିଟା କାର୍ବନ କାଉଣ୍ଟିଂ ହେଲା। ତାହେଲେ ତିନିଟା କାର୍ବନ କାଉଣ୍ଟିଂ ହେଲେ କମନ୍ ଆଇୟୁପିଏସି ନେମ୍ କ'ଣ ହେବ ନା ତିନିଟା କାର୍ବନ ପ୍ରୋପ୍, ସିଙ୍ଗଲ ବଣ୍ଡ ଯେହେତୁ ଏନ୍, ଦୁଇ ନମ୍ବର ପୋଜିସନ୍ ଯେହେତୁ OH ବସିଛି, ତାହେଲେ ହେବ ପ୍ରୋପେନ୍ 2 ol ହେବ। ଧର ଆଉ ଗୋଟେ ଏକ୍ଜାମ୍ପଲ୍ ନେବି ସେକେଣ୍ଡାରୀର। ଧର ଆଉ ଗୋଟେ ଏକ୍ଜାମ୍ପଲ୍ ଧରୁଛି CH3 CH C2H5 OH। ଇଏ ଗୋଟେ କହିପାରିବା ଆମ ସେକେଣ୍ଡାରୀ ଆଲକୋହଲ। କାହିଁକି ନା ଏଠି ବି କାର୍ବନକୁ ଦେଖ ଦୁଇଟା ଆଲକାଇଲ୍ ଲାଗିଛନ୍ତି, CH3 ଆଉ ଗୋଟେ C2H5, ତାହେଲେ ସେକେଣ୍ଡାରୀ ଆଲକୋହଲ। ତାହେଲେ ଆର କମନ୍ ନେମ୍ କ'ଣ ହେବ, ଆଇୟୁପିଏସି ନେମ୍ କ'ଣ ହେବ ନା କମନ୍ ନେମ୍ ଫାଷ୍ଟ ହେବ, ସେକେଣ୍ଡାରୀ ଯେହେତୁ ଆଇସୋ, ତ ଟୋଟାଲ କାର୍ବନ କେତେଟା ନା ଚାରିଟା ଅଛି, ତାହେଲେ isobutyl alcohol, isobutyl alcohol common name. IUPAC name କ'ଣ ହେବ ନା ଆଇୟୁପିଏସି ନେମ୍ ହେଲେ କାଉଣ୍ଟିଂ କରିବ, ଏପଟ ସାଇଡ୍ କାଉଣ୍ଟିଂ ଯେଉଁ 1 2, ଇଏ ଦୁଇଟା ଯେହେତୁ ଅଛି 3 9 4 9, ତାହେଲେ ଆଇୟୁପିଏସି ନେମ୍ ଦେଖ ବ୍ୟୁଟେନ୍, ଚାରିଟା ପାଇଁ ବ୍ୟୁଟ୍, ସିଙ୍ଗଲ ବଣ୍ଡ ଏନ୍, ଦୁଇ ନମ୍ବର ପୋଜିସନ୍ ଯେହେତୁ ଅଛି ବ୍ୟୁଟେନ୍ 2 ol, ଏ ହେଉଛି ତାର ଆଇୟୁପିଏସି ନେମ୍ ହେଲା। ଇଏ ଗଲା ସେକେଣ୍ଡାରୀ। ଇଏ ବି ଦେଖ ୱାନ୍ ଟାଇପ୍ ଗୋଟେ ମନୋହାଇଡ୍ରିକ୍ ଆଲକୋହଲ, କାହିଁକିନା ସମସ୍ତ ଦେଖ ଗୋଟେ ଗୋଟେ OH ଗ୍ରୁପ୍ ଲାଗିଛି, ୱାନ୍ OH ଗ୍ରୁପ୍ ଥିଲେ ବା ୱାନ୍ ହାଇଡ୍ରୋକ୍ସିଲ୍ ଯଦି କାର୍ବନକୁ ଆଟାଚ୍ ହେଇଥିବ ତାହେଲେ କୁହନ୍ତି ମନୋହାଇଡ୍ରିକ୍ ଆଲକୋହଲ। ସେମିତି ଦେଖ ଟର୍ସିଆରୀ ଆଲକୋହଲ 3 ଡିଗ୍ରୀ, ତାହେଲେ 3 ଡିଗ୍ରୀ ମାନେ କ'ଣ ନା ତିନିଟା ଆଲକାଇଲ୍, ତିନିଟା ଆଲକାଇଲ୍ ବାଲା ମୁଁ କହିବି C CH3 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 OH ହେଲା। ଏଇଟା ହେଉଛି ଆମର କ'ଣ ଟର୍ସିଆରୀ 3 ଡିଗ୍ରୀ, 3 ଡିଗ୍ରୀ ଆଲକୋହଲ। କାହିଁକି 3 ଡିଗ୍ରୀ ଆଲକୋହଲ କହୁଛେ ଆମେ? ଦେଖ ଏଇ କାର୍ବନ ତିନିଟା ଆଲକାଇଲ୍ ଲାଗିଛନ୍ତି ଆଉ ତା ପାଖରେ OH ଅଛି। ତାହେଲେ ଏଇ ଯେ 3 ଡିଗ୍ରୀ ଆଲକୋହଲ, ତାହେଲେ ଆର ଲକ୍ଷ୍ୟ କର ଆର କମନ୍ ନେମ୍ କ'ଣ, ଆଇୟୁପିଏସି ନେମ୍। ତ ଆମେ ଜାଣିଛେ 3 ଡିଗ୍ରୀ ପାଇଁ ଆସେ କ'ଣ ଟଟ୍, ଟର୍ସିଆରୀରୁ ଆସି ଟଟ୍। ତାପରେ ଟୋଟାଲ ନମ୍ବର କାର୍ବନ କେତେଟା, ଗୋଟେ ଦୁଇଟା ତିନିଟା ଚାରିଟା, ଚାରିଟା ଯେହେତୁ ଅଛି ବ୍ୟୁଟାଇଲ୍, ଟର୍ସିଆରୀ ବ୍ୟୁଟାଇଲ୍ ଆଲକୋହଲ ତାର କ'ଣ କମନ୍ ନେମ୍। আর ଯଦି ଆଇୟୁପିଏସି ନେମ୍ କରିବା କ'ଣ ହେବ, କାଉଣ୍ଟିଂ କରିବା ନା କେତେଟା କାର୍ବନ ହେବ ନା 1 2, ଆଇଦର ଏଇଟାକୁ 3 ନେଇପାର ନା ଏଇଟା 3 ନେଇପାର, ଯେଉଁଟା ହେଲେ ଗୋଟେ ତିନିଟା କାର୍ବନ ଟୋଟାଲ ହେବ। ତାହେଲେ 1 2 3 ହେଲେ ଦେଖ ଦୁଇ ନମ୍ବର ପୋଜିସନ୍ ମିଥାଇଲ୍ ଗୋଟେ ସବଷ୍ଟିଟ୍ୟୁସନ୍ ବସୁଛି ଆଉ ଦୁଇ ନମ୍ବର ପୋଜିସନ୍ OH ଫଙ୍କସନ୍ ଅନୁସାରେ ବସୁଛି। ତାହେଲେ ଆର ଯଦି ଆଇୟୁପିଏସି ନେମ୍ ହେବ ଦୁଇ ନମ୍ବର ପୋଜିସନ୍ ଯେହେତୁ ମିଥାଇଲ୍ ବସୁଛି ତାହେଲେ ହେବ 2 methyl substituent, first substituent 2 methyl, then word କେତେ ତିନିଟା ଅଛି, ତିନିଟା ପାଇଁ କ'ଣ ଆସିବ ପ୍ରୋପ୍, ତାପରେ ପ୍ରାଇମେରୀ ଫଙ୍କସନ୍ ହେବ N single bond, then second function group ଦୁଇ ନମ୍ବର ପୋଜିସନ୍ OH ଯେହେତୁ ଅଛି 2 ol, 2 methyl propane 2 ol। ତାହେଲେ ଏମିତିଆ ସବୁ ମନୋହାଇଡ୍ରିକ୍ ଆଲକୋହଲ ଯିଏ ଅଛନ୍ତି ପ୍ରାଇମେରୀ ସେକେଣ୍ଡାରୀ ଟର୍ସିଆରୀ ଏମାନଙ୍କର ସବୁ ଆଇୟୁପିଏସି ନେମ୍ କମନ୍ ନେମ୍ ଭଲସେ ଲକ୍ଷ୍ୟ କରିବ ହେଲା। ଏବେ ଲକ୍ଷ୍ୟ କର ପଲିହାଇଡ୍ରିକ୍ ଆଲକୋହଲ। ପଲିହାଇଡ୍ରିକ୍ ଆଲକୋହଲ କ'ଣ ନା ପଲିହାଇଡ୍ରିକ୍ ଆଲକୋହଲ କ'ଣ ନା ଯେଉଁ ହାଇଡ୍ରୋକାର୍ବନ ଗୋଟେରୁ ଅଧିକା ହାଇଡ୍ରୋକ୍ସିଲ ଗ୍ରୁପ୍ ରଖିଥିବ ସେଟା କୁହନ୍ତି ପଲିହାଇଡ୍ରିକ୍ ଆଲକୋହଲ। ତେଣୁ କ'ଣ ଦେଖିବା ପଲିହାଇଡ୍ରିକ୍ ଆଲକୋହଲ, ପଲିହାଇଡ୍ରିକ୍ ଆଲକୋହଲ ତାହେଲେ କ'ଣ more than one OH group। ତାହେଲେ ଗୋଟେ ଏକ୍ଜାମ୍ପଲ ନେବା, ତ ନେବା CH2 bond CH2 OH OH। ତାହେଲେ ଦେଖ ଏଠି ବି ହାଇଡ୍ରୋକାର୍ବନ ଅଛି, ସେ ହାଇଡ୍ରୋକାର୍ବନ ପାଖରେ କ'ଣ ଅଛି ଦୁଇଟା OH ଅଛି, ଗୋଟେରୁ ଅଧିକା OH ଯେହେତୁ ଅଛି ଏଟା କହିପାରିବା ପଲିହାଇଡ୍ରିକ୍ ଆଲକୋହଲ। ତାହେଲେ ଆର କମନ୍ ନେମ୍ କ'ଣ, ଆଇୟୁପିଏସି ନେମ୍ କ'ଣ ନା ମନେ ରଖିବ ଆର କମନ୍ ନେମ୍ଟା କୁହନ୍ତି ଆମର ଇଥିଲିନ୍ ଗ୍ଲାଇକଲ୍। ଏଟା ମନେ ରଖିଥିବ ଆର very very important common name, that is ethylene glycol ହେଲା। ଏଟା ତାର କମନ୍ ନେମ୍। ଆଇୟୁପିଏସି ନେମ୍ କ'ଣ ହେବ ନା ଆଇୟୁପିଏସି ନେମ୍ କାଉଣ୍ଟିଂ ଟୋଟାଲ 1 2 ଦୁଇଟା ହେଲେ ଏଟା ହେବ ଇଥ୍, ସିଙ୍ଗଲ ବଣ୍ଡ ଅଛି ଏନ୍, ଆଉ ଏକ ନମ୍ବର ଦୁଇ ନମ୍ବର ପୋଜିସନ୍ ଯେହେତୁ ଦୁଇଟା ଆଲକୋହଲ ବସିଛି 1 2 diol, ethane ETHANE, ethane 1 2 diol ହେଇପାରିବ। ଏଇ ଗୋଟେ ମନ ପଲିହାଇଡ୍ରିକ୍ ଆଲକୋହଲ। ଆଉ ଗୋଟେ ଧର ଏକ୍ଜାମ୍ପଲ୍ ନେବା, CH2 CH CH2 OH OH OH, ଏ ତିନିଟା OH ଗ୍ରୁପ୍ ଅଛି। ତାହେଲେ ଇଏ ବି ଗୋଟେ କହିପାରିବା ପଲିହାଇଡ୍ରିକ୍ ଆଲକୋହଲ। ତାହେଲେ ଆର କମନ୍ ନେମ୍ ମନେ ରଖିଥିବ, ଏଟା କୁହନ୍ତି ଗ୍ଲିସେରଲ୍, ଗ୍ଲିସେରଲ୍, ଗ୍ଲିସେରଲ୍ କୁହନ୍ତି ବା ଗ୍ଲିସେରିନ୍। ଆଉ ଆର ଯଦି ଆଇୟୁପିଏସି ନେମ୍ କରିବା, ଆଇୟୁପିଏସି ନେମ୍ କଲେ କ'ଣ ହେବ? କାଉଣ୍ଟିଂ ତିନିଟା 1 2 3 ହେଲେ ହେବ propane 1 2 3 triol, propane 1 2 3 triol। ତ ଏମିତି ସବୁ ଆଲକୋହଲ ଦୁଇ ପ୍ରକାର କହିଲି, ମନୋହାଇଡ୍ରିକ୍ ଆଲକୋହଲ, ପଲିହାଇଡ୍ରିକ୍ ଆଲକୋହଲ। ଏଟା ସବୁ ଲକ୍ଷ୍ୟ କର, ତାର କମନ୍ ନେମ୍, ଆଇୟୁପିଏସି ନେମ୍ କ'ଣ ଅଛି ଲକ୍ଷ୍ୟ କରିବା। ଏବେ ଚାଲ ଦେଖିବା କରିବା ଏମାନଙ୍କର ଆଲକୋହଲର ପ୍ରିପାରେସନ୍। ଆମେ କେମିତି ଏଇ ମନୋହାଇଡ୍ରିକ୍ ଆଲକୋହଲ ହଉ ବା ପଲିହାଇଡ୍ରିକ୍ ଆଲକୋହଲ ଆମେ ପ୍ରିପାରେସନ୍ କରିବା, କେମିତି କରିବା ଲକ୍ଷ୍ୟ କର। Preparation of alcohol. କେମିତି ପ୍ରିପାରେସନ୍ ତାର ଫାର୍ଷ୍ଟ ପ୍ରିପାରେସନ୍ କହୁଛି ଦେଖ, from alkyl halide, from alkyl halide, alkyl halide ଆମେ କେମିତି ଆଲକାଇଲ ପାଇବା? ଦେନ୍ କେମିତି ନା ସେ କହୁଛି ଆଲକାଇଲ ହାଲାଇଡ୍ ଜାଣିଥିବ, ଆଲକାଇଲ ମାନେ କ'ଣ ଆର୍, ହାଲାଇଡ୍ ମାନେ କ'ଣ ଏକ୍ସ, ଆର୍ ଏକ୍ସ। ଏଇଟା ଏମିତି ମାନେ ଆର୍ ବଦଳରେ ମଧ୍ୟ ବିପରୀତ CH3, halogen ବଦଳରେ କ'ଣ Cl, CH3Cl ବା CH3 B, ଯେକୌଣସି ଗୋଟେ ଆଲକାଇଲ ହାଲାଇଡ୍ ନେଇପାରିବ। ସେ ଆଲକାଇଲ ହାଲାଇଡ୍ ଆଲକୋହଲ ପାଇଁ ତାହେଲେ କ'ଣ ନା ସେ କହୁଛି ଦେଖ, ଏ ଆଲକାଇଲ ହାଲାଇଡ୍ ଯେତେବେଳେ ହାଇଡ୍ରୋଲିସିସ୍ କରିବା, ହାଇଡ୍ରୋଲିସିସ୍ ଆଇଦର ୱାଟର ଅର୍ ଆଲକୋହଲ ସହିତ ରିଆକ୍ସନ୍ କଲେ ଆଲକାଇଲ ହାଲାଇଡ୍କୁ ଦେଖ ଆମେ ଗୋଟେ ଆଲକୋହଲ ପାଇବା। ତାହେଲେ ଗୋଟେ ଏକ୍ଜାମ୍ପଲ୍ ଧର ମୁଁ ନେଲି, ଧର CH3Cl methyl chloride. ତାହେଲେ ଆକୁ ଯଦି ଆମେ ଏକ୍ୱସ୍ KOH ସହିତ ରିଆକ୍ସନ୍ କରୁଛେ, ଗୋଟେ ଆଲକୋହଲ ସହିତ ରିଆକ୍ସନ୍ କଲେ ପଟାସିୟମ୍ ହାଇଡ୍ରୋକ୍ସାଇଡ୍ KOH ସହିତ ରିଆକ୍ସନ୍ କରୁଛେ କଲେ ଦେଖ ଇଏ ଗୋଟେ ପ୍ରଡକ୍ଟ ଦେବ କ'ଣ ନା CH3OH plus KCl, CH3OH plus KCl, methyl alcohol plus KCl। ଆମର ଏଇଟା ଦରକାର ଆଲକୋହଲ ପ୍ରିପାରେସନ୍, ଆଲକୋହଲ ପାଇଲେ ଆଲକାଇଲ କେମିତି ହେଉଛି ନା ଏ ଯେ KOH ଭାଙ୍ଗିଦେଲେ K plus OH minus, CH3Cl ଭାଙ୍ଗିଦେଲେ CH3 plus Cl minus, ଯାହାଫଳରେ K plus Cl minus, KCl ପଳାଇଲା ପରେ OH ମାଇନସ୍ଟା CH plus ସହିତ ମିଶିକି ଗୋଟେ CH3 ଦେଉଛି। ଏଟା କ'ଣ କହିପାରିବା? ଗୋଟେ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍, ଜଣେ ଲସ୍ ହେଇକି ଜଣେ ଏଡ୍ ହେଉଛି, ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ତାହେଲେ 1 ଡିଗ୍ରୀ ଆଲକାଇଲ ହାଲାଇଡ୍ ସହିତ ରିଆକ୍ସନ୍ କଲେ KOH କୁ ଆଲକୋହଲ ଦେଉଛି ପ୍ଲସ୍ KCl। କିନ୍ତୁ ଯଦି ଆମର ସେକେଣ୍ଡାରୀ ଆଲକାଇଲ ହାଲାଇଡ୍ ସହିତ ରିଆକ୍ସନ୍ କରିବା ଏକ୍ୱସ୍ KOH କୁ, ଏଠି ଦୁଇ ପ୍ରକାର ପ୍ରଡକ୍ଟ ଦେବ, ଗୋଟେ ଆଲକିନ୍ ଦେବ, ଗୋଟେ ଆଲକୋହଲ ଦେବ। ତାହେଲେ କ'ଣ ଗୋଟେ ଧର କହିବି CH3 CH CH3 Br, secondary alkyl halide CH3 CH CH3 Br, isopropyl bromide। ତ ଆକୁ ଯଦି ଆମେ ସେରକମ ଏକ୍ୱସ୍ KOH ସହିତ ରିଆକ୍ସନ୍ କରିବା, KOH ସହିତ ରିଆକ୍ସନ୍ କରିବା କଲେ କ'ଣ ହେବ ନା ଦେଖ ଦୁଇ ପ୍ରକାର ପ୍ରଡକ୍ଟ ଦେବ। ଫାର୍ଷ୍ଟ ସବଷ୍ଟିଟ୍ୟୁସନ୍ ରିଆକ୍ସନଟା କହୁଛି ଦେଖ, ଏଇଠି ବଣ୍ଡ ଭାଙ୍ଗିଦେଲେ carbon plus Br minus K plus OH minus, ଯାହାଫଳରେ K plus Br minus K Br ହେଇ ପଳାଇଲା ପରେ ଆମର ପ୍ରଡକ୍ଟ ବାହାରିବା OH ମାଇନସ୍ଟା ଏଇ କାର୍ବନ ସହିତ ମିଶେଇଲେ ପ୍ରଡକ୍ଟ ବାହାରିବା CH3 CH CH3 OH। ଏଟା ଗୋଟେ ସେକେଣ୍ଡାରୀ ଆଲକୋହଲ ପାଇଲେ, ଏଟା କି ଆଇସୋପ୍ରୋପାଇଲ ଆଲକୋହଲ ହେଲା। କିନ୍ତୁ ଇଏ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କରିବା ସହିତ ମନେ ରଖିଥିବ ଏଲିମିନେସନ୍ ରିଆକ୍ସନ୍ ବି କରେ। କେମିତି ଏଲିମିନେସନ୍ ରିଆକ୍ସନ୍ କରୁଛି ଲକ୍ଷ୍ୟ କର, ଏଲିମିନେସନ୍ କେମିତି କରୁଛି ନା ଲକ୍ଷ୍ୟ କର। ଧର ଆମର ଅଛି କ'ଣ CH3 CH CH3 Br। ହଁ, ଆକୁ ଯଦି ଆମେ KOH ସହିତ ରିଆକ୍ସନ୍ କରିବା ତାହେଲେ ଲକ୍ଷ୍ୟ କର K plus OH minus। ତାହେଲେ ଏଲିମିନେସନ୍ ମାନେ ସାଚୁରେଟେଡ୍ କନଭର୍ଟ ଇନଟୁ ଅନସାଚୁରେଟେଡ୍। ତାହେଲେ ଇଏ ସାଚୁରେଟେଡ୍ କମ୍ପାଉଣ୍ଡ ସିଙ୍ଗଲ ବଣ୍ଡ, ତାକୁ ଡବଲ ବଣ୍ଡ କମ୍ପାଉଣ୍ଡ କେମିତି ଫର୍ମେସନ୍ କରିବା? ତାହେଲେ KOH ସହିତ ରିଆକ୍ସନ୍ କଲେ ଦେଖ ଆମେ ଯଦି CH3ଟା ଲେଖିଛେ, ଏଇଟା ଲେଖିପାରିବା CH2 bond H CH3 ହେଲେ ଆର H plus ଏଠି ଯେ ବାହାରିଲା OH ମାଇନସ୍, ସେ ୱାଟର ହେଇ ପଳେଇବେ। H plus OH minus water ହେଇ ପଳାଇଲା ପରେ ଏ ଯେ ବଣ୍ଡଟା ଯଦି ମୁଁ ଏଠି ସିଫ୍ଟ କରିଦେବି, ଲକ୍ଷ୍ୟ କର ଏଇ କାର୍ବନ କତିରେ ପାଞ୍ଚଟା ବଣ୍ଡ ହେଇଯାଉଛି।
ଯେହେତୁ କାର୍ବନ କତରେ ପାଞ୍ଚଟା ବଣ୍ଡ ହେଉଛି, ସେ ଚାରିଟା ବଣ୍ଡ ରଖିବା ପାଇଁ, ଟେଟ୍ରାଭାଲେନ୍ସ ନେଚର ରଖିବା ପାଇଁ ସେ ବ୍ରୋମିନ୍ ଯେ ବସିଛି, ମୋର ଇଲେକ୍ଟ୍ରୋନେଗେଟିଭ୍ ଏଟମ୍, ସେ କ'ଣ କରୁଛି? ଆଙ୍କ ଭିତରୁ ଗୋଟେ ବଣ୍ଡ କାଢି ନେଉଛି ତାର ଇଲେକ୍ଟ୍ରୋନେଗେଟିଭ୍ କମିବା ପାଇଁ। ତାହେଲେ ବଣ୍ଡ ସହିତ ବାହାରିଲା ମାନେ Br minus, ଏଠି K plus, K plus Br minus କ'ଣ ହେବେ? KBr ହେଇ ପଳେଇବେ। KBr ହେଇ ପଳେଇଲେ କ'ଣ ରହିବ? ତାହେଲେ ପ୍ରଡ଼କ୍ଟଟା କ'ଣ ରହିବ? ନା ଲକ୍ଷ୍ୟ କର, CH2, ଏଠି ଡବଲ ବଣ୍ଡ ହେଇଯିବ, double bond CH bond CH3। ତାମାନେ ଦେଖ, ଥିଲା ସାଚୁରେଟେଡ୍ କମ୍ପାଉଣ୍ଡ, ଆମେ ଗୋଟେ ଅନସାଚୁରେଟେଡ୍ କମ୍ପାଉଣ୍ଡ ପାଇଲେ କି ନାହିଁ? CH3 bond C double bond CH2। ତାହେଲେ ଆର ଯଦି ଆଇୟୁପିଏସି ନେମ୍ କରିବା, 1 2 3, ଏଟା ହେବ କ'ଣ? ପ୍ରୋପିନ୍। ପ୍ରୋପ୍ 1 ଇଏନି ବା ଲେଖିପାରିବେ କ'ଣ? ପ୍ରୋପିନ୍। ତାମାନେ ଏଟା ବି ଆମର ପ୍ରିପାରେସନ୍ ଭିତରେ ନାହିଁ, ଖାଲି ଲକ୍ଷ୍ୟ କରିବ, secondary alkyl halide, secondary alkyl halide ଯଦି ଆକ୍ୱସ୍ KOH ସହିତ ରିଏକ୍ସନ୍ କରୁଛି, ତାହେଲେ ସେ ସେକେଣ୍ଡାରୀ ଆଲକୋହଲ ଦେବା ସହିତ ଗୋଟେ ଏଲିମିନେସନ୍ ହେଇକି ଗୋଟେ ଆଲକିନ୍ ପ୍ରଡକ୍ଟ ବି ଦେଇପାରୁଛି। ତାହେଲେ ଇଏ ହେଉଛି ତୁମର ଫାଷ୍ଟ ମେଥଡ଼ ଅଫ୍ ପ୍ରିପାରେସନ୍, ଯେଉଁଟାକି କ'ଣ ଆଲକାଇଲ୍ ହାଲାଇଡ୍ରୁ ଆମେ ଆଲକୋହଲ ପାଇଲେ। ଏବେ ଲକ୍ଷ୍ୟ କର, ସେକେଣ୍ଡ ମେଥଡ଼ ଅଫ୍ ପ୍ରିପାରେସନ୍ କ'ଣ? That is from alkene. ଆଲକିନ୍ରୁ କେମିତି ଆମେ ଆଲକୋହଲ ପାଇବା ଲକ୍ଷ୍ୟ କର। କେମିତି? ଧର ଗୋଟେ ଆଲକିନ୍ ନେଲି, CH2 double bond CH2, ଗୋଟେ ସିମେଟ୍ରିକାଲ ଆଲକିନ୍ ନେଲି। ଏଟା ନାଁଟା କ'ଣ? ଇଥିନ୍ ବା ଇଥିଲିନ୍, CH2 double bond CH2। ତାହେଲେ ଆକୁ ଯଦି ସେ କହୁଛି ହାଇଡ୍ରେସନ୍ କରିବ, ହାଇଡ୍ରେସନ୍ ମାନେ କ'ଣ ନା ସଲଫୁରିକ୍ ଏସିଡ୍ ସହିତ ରିଏକ୍ସନ୍ କରିବ। କନସେନ୍ଟ୍ରେଟେଡ୍ ସଲଫୁରିକ୍ ଏସିଡ୍ ସହିତ ରିଏକ୍ସନ୍ କଲେ, H2SO4 ସହିତ ରିଏକ୍ସନ୍ କଲେ, ଫାଷ୍ଟ ସେ ଗୋଟେ ବାଇସଲଫେଟ୍ ପ୍ରଡ଼କ୍ଟ ଦେବ। ସେ ବାଇସଲଫେଟ୍ ପ୍ରଡ଼କ୍ଟଟା କ'ଣ ନା ଦେଖ, H2SO4 ଯେ ଅଛି, ଆକୁ ଭାଙ୍ଗି ଲେଖିଲେ ଆମର ହେବ ନା ଦେଖନି, H plus plus HSO4 minus ହେବ। H plus HSO4 minus ଭିତରୁ ଯଦି ମୁଁ HSO4 ମାଇନସ୍ଟାକୁ ଆଣିକି ଏଇ କାର୍ବନକୁ ଆଟାକ୍ କରେ, ତାହେଲେ ମାଇନସ୍ ଚାର୍ଜ ମାନେ ମୁଁ ଜାଣିଛ କ'ଣ, ସେ ଯେଉଁଠି ବି ଆଟାକ୍ କରିବ ସେ ଡାଇରେକ୍ଟ ବଣ୍ଡ ଫର୍ମେସନ୍ କରିବ। ତାହେଲେ ଏଇଟା ଯଦି ଏଇଠି ଡାଇରେକ୍ଟ ବଣ୍ଡ ଫର୍ମେସନ୍ କରୁଛି ଗୋଟେ ବଣ୍ଡ, ଏ କାର୍ବନ କତ ଲକ୍ଷ୍ୟ କର ପାଞ୍ଚଟା ବଣ୍ଡ ହେଉଛି, ପେଣ୍ଟାଭାଲେନ୍ସି ହେଉଛି। କିନ୍ତୁ କାର୍ବନ ଯେହେତୁ ଟେଟ୍ରାଭାଲେନ୍ସି, ପାଞ୍ଚଟା ବଣ୍ଡ ନ ରଖିବା ପାଇଁ ସେ କ'ଣ କରୁଛି? ଗୋଟେ ବଣ୍ଡ କାର୍ବନ ସିଫ୍ଟ କରୁଛି। ସିଫ୍ଟ କଲେ ଇଏ କାର୍ବନ ଦେଖ ମାଇନସ୍ ଚାର୍ଜ ହେଉଛି, CH2 minus, bond shift ହେଲା CH2 minus. ତାହେଲେ ଏଠି CH2 minus, ଆ ପାଖରେ ଅଛି H plus, HSO minus ଆ ଲାଗିଲା ମାନେ H plus ଅଛି, H plus CH2 minus, total ହେଇଯିବ କ'ଣ? CH3, CH2 minus H plus CH3। ଏଠି ସିଙ୍ଗଲ ବଣ୍ଡ CH2 bond, ତା ତଳୁ ଲାଗିଲା କ'ଣ? ଗୋଟେ ବାଇସଲଫେଟ୍ ଲାଗିଲା HS4। କହିପାରେ ଏଟା ଇଥିଲିନ୍ ବାଇସଲଫେଟ୍, ଗୋଟେ ବାଇସଲଫେଟ୍ ପ୍ରଡ଼କ୍ଟ ଦେଉଛି, ଯେଟା କହନ୍ତି ହାଇଡ୍ରେସନ୍। କିନ୍ତୁ ଆମର ଦରକାର ଆଲକୋହଲ। ତାହେଲେ ସେ ବାଇସଲଫେଟ୍ ପ୍ରଡ଼କ୍ଟ ପାଇସାରିଲା ପରେ ଆକୁ ଯେତେବେଳେ ହାଇଡ୍ରୋଲିସିସ୍ କରିବା, ୱାଟର ଦେଇ ଭାଙ୍ଗିବା, ଦେଖ ଆମର ଆଲକୋହଲ ପାଇବା। କେମିତି ନା CH3 CH2 hydrolysis କରିବା। ତାହେଲେ ହାଇଡ୍ରୋଲିସିସ୍ କଲେ ଏଇଠି ଯଦି ବଣ୍ଡଟା ଭାଙ୍ଗିଦେବା, ତାହେଲେ ଇଏ ହେବ କାର୍ବନ ପ୍ଲସ୍ HSO4 କ'ଣ ମାଇନସ୍। ତାହେଲେ ୱାଟର ଦିଆହେଉଛି ମାନେ ଏଇପଟେ ଦେଖ ଆସିବ OH ମାଇନସ୍, ଏପଟେ ଆସିବ H plus, କାରଣ କାର୍ବନ HSO4 minus ମାନେ OH ପ୍ଲସ୍ ଆସିବ। କାର୍ବନ ଯେହେତୁ ପ୍ଲସ୍ ଅଛି, ଏଠି ହେଲା OH ମାଇନସ୍। ତାହେଲେ ଇଏ H plus HSO minus, ଯେ H2SO4 ସେ H2SO4 ବାହାରିଗଲେ ଏତିକି। ଆଉ ଇଏ CH2 plus ଆଉ OH ମାଇନସ୍ ମିଶିଲା ଗୋଟେ କ'ଣ ହେବ? CH3 CH2OH, ethyl alcohol, ethyl alcohol। ତାହେଲେ ଲକ୍ଷ୍ୟ କର, ଗୋଟେ ଆଲକିନ୍ରୁ ବି ଆମେ ଗୋଟେ ଆଲକୋହଲ ପାଇପାରିଲେ। କିନ୍ତୁ ଏଇ ଯେ ପ୍ରଡ଼କ୍ଟ, ଏଇ ଯେ ମେକାନିଜମଟା ବା ଏଇ ରିଆକ୍ସନଟା କୁହନ୍ତି hydration of alkene. From alkene ଲେଖିପାରିବ ବା ଲେଖିପାରିବ hydration of alkene. Hydration means sulfuric acid ସହିତ ରିଆକ୍ସନ୍ କରିବ, H2SO4 ସହିତ, କନସେନ୍ଟ୍ରେଟେଡ୍ ସଲଫୁରିକ୍ ଏସିଡ୍। ଗୋଟେ preparation from alkene. Next preparation ଲକ୍ଷ୍ୟ କର, third preparation, that is from aldehyde or ketone. ତିନି number preparation, that is from aldehyde or ketone. Aldehyde or ketone ଆମେ ଦେଖ ପ୍ରିପାରେସନ୍ କରିପାରିବା ଆଲକୋହଲ। କେମିତି? ସେ କହୁଛି ଆଲଡିହାଇଡ୍ କିଟୋନ୍କୁ କାହା ସହିତ ରିଆକ୍ସନ୍ କରିବା? ଗ୍ରିଗ୍ନାର୍ଡ ସହିତ। ତାହେଲେ କ'ଣ ନା ଧର ଗୋଟେ ଆଲଡିହାଇଡ୍ ନେଲି, ଫର୍ମାଲଡିହାଇଡ୍ ଫାଷ୍ଟ ନେଉଛି, HCOH, ଗୋଟେ ଆଲଡିହାଇଡ୍ ଫର୍ମାଲଡିହାଇଡ୍। ତାହେଲେ ଆକୁ ସେ କହୁଛି ଯଦି ଗୋଟେ ଗ୍ରିଗ୍ନାର୍ଡ ରିଏକ୍ସନ୍ ସହିତ ରିଆକ୍ସନ୍ କରିବ, CH3MgBr, Grignard reaction କରିବ, କଲେ କ'ଣ ବାହାରିବ ନା ଦେଖ, CH3MgBr ଯଦି ଭାଙ୍ଗିଦେବା, CH3 minus MgBr କ'ଣ ପ୍ଲସ୍।
ହେଲେ ଏ CH3- ନେଇକି ଯଦି କାର୍ବନକୁ ଆଟାକ୍ କରାଯାଏ, ଏପଟେ ବଣ୍ଡ ଏଠି ସିଫ୍ଟ ହେବ, କାରଣ କାର୍ବନ ସହିତ CH3- ମିଶିଲେ ଏପଟେ ବଣ୍ଡ ହେବ। ହେଲେ କ'ଣ ହେବ ନା ଦେଖ, ପ୍ରଡ଼କ୍ଟ ଆସିବ ନା ଦେଖ, CH3- ଏଟା ହେଉଛି କ'ଣ ପ୍ରଡ଼କ୍ଟ ହେବ? ଦେଖ, CH3 bond CH2 CH ଲାଗିଲା, CH2 single bond O, ଏଠି ଗୋଟେ ବଣ୍ଡ ସିଫ୍ଟ ହେଇଛି ମାନେ ଓ, ଏଠି O minus MgBr plus ନା କ'ଣ ହେବ? O MgBr, O MgBr। କିନ୍ତୁ ଏଇ ଯେଉଁ ଓ MgBr ବାହାରିଲା, ଏଇଟା ଗୋଟେ ଅନଷ୍ଟେବଲ୍ ପ୍ରଡ଼କ୍ଟ ହେଇଥିବାରୁ ଆକୁ କ'ଣ କରାହେବ? ଫଲୋଡ୍ ବାଇ ହାଇଡ୍ରୋଲିସିସ୍ କରାହେବ। ତା ହାଇଡ୍ରୋଲିସିସ୍ କଲେ କ'ଣ ୱାଟର ଦେବେ ଆଜ୍ଞା, H2 by H plus। ତ ହେଲେ କ'ଣ ହେବ ନା ଅକ୍ସିଜେନ୍ MgBr ଭିତରେ ଯଦି ବଣ୍ଡ ଭାଙ୍ଗିଦେବା, O minus MgBr କ'ଣ ପ୍ଲସ୍, ତାହେଲେ ୱାଟର ଦିଆଯାଇଛି ମାନେ ଏପଟୁ ଆସିବ H plus, ଏପଟେ ଆସିବ OH ମାଇନସ୍। ହେଲେ କ'ଣ ଆସିବ ପ୍ରଡ଼କ୍ଟ ଆସିବ ନା ଦେଖନ୍ତୁ ଆମର CH3 CH2OH O minus H plus OH plus ଆଉ କ'ଣ ବାହାରିବ? MgOH। ତାହେଲେ ଆମର ଦେଖ ଆଲଡିହାଇଡ୍ ଥିଲା, କ'ଣ ପ୍ରଡ଼କ୍ଟ ବାହାରିଲା? ଆଲକୋହଲ। ତାହେଲେ ସେ କହୁଛି ଆଲଡିହାଇଡ୍ ଆଲକୋହଲ କେମିତି କରିବ ନା aldehyde, when aldehyde on reacts with Grignard's agent, methyl magnesium bromide, ଗୋଟେ Grignard's agent RMgX, then it get an adduct which further hydrolysis we get an alcohol. ତାହେଲେ ଦେଖ, ଫର୍ମାଲଡିହାଇଡ୍ ସହିତ ରିଏକ୍ସନ୍ କଲେ ବୋଲିକି ଆମେ ଦେଖ 1 ଡିଗ୍ରୀ ଆଲକୋହଲ ବାହାରିଲା। କିନ୍ତୁ ଯଦି ଆମେ ଏସିଟାଲଡିହାଇଡ୍ ସହିତ ରିଏକ୍ସନ୍ କରିବା, CH3 C double bond H acetaldehyde, ଆକୁ ଯଦି ରିଏକ୍ସନ୍ କରିବା ଗ୍ରିଗ୍ନାର୍ଡ ଏଜେଣ୍ଟ ସହିତ, ସେଇ ସହିତ CH3MgBr ସହିତ ରିଏକ୍ସନ୍ କରିବା କଲେ ଦେଖିବ ଏଠି ସେକେଣ୍ଡାରୀ ଆଲକୋହଲ ବାହାରିବ। କେମିତି? ଦେଖ, CH3 minus MgBr plus, ଯଦି CH3- ଏଇ କାର୍ବନକୁ ଆଟାକ୍ କରୁଛି, ଏପଟେ ବଣ୍ଡ ଏପଟେ ସିଫ୍ଟ ହେଉଛି, ସିଫ୍ଟ ହେଲେ ପ୍ରଡ଼କ୍ଟ କ'ଣ ଆସିବ ନା ଦେଖ, CH3 CH bond ଆଉ ଗୋଟେ CH3 ଲାଗିଲା, CH3 ଇଏ CH ଥିଲା, ଆଉ ଗୋଟେ CH ଲାଗିଲା, CH3 bond ଏଇଠି ହେବ କ'ଣ? O minus, ଅକ୍ସିଜେନକୁ ବଣ୍ଡ ସିଫ୍ଟ ହେଇଛି ନା O minus, ଏଠି ହେଉଛି MgBr plus, ତାହେଲେ O MgBr। ଦେନ୍ ଏ ଯେଉଁ O MgBr ବାଲା ବା ଏଇଟା ବାହାରିଲା, ଆକୁ କ'ଣ କରିବା? ହାଇଡ୍ରୋଲିସିସ୍ କରିବା, H2 by H plus ତାହେଲେ ହାଇଡ୍ରୋଲିସିସ୍ କଲେ କ'ଣ ହେବ? ଆପଣ ଭାଙ୍ଗିବ O minus MgBr plus, ତାହେଲେ ୱାଟର ଦିଆଯାଇଛି ମାନେ ଏପଟେ ଆସିଲା H plus OH minus। ତାହେଲେ H plus ପାଇଲା ପରେ ଏଠି କ'ଣ O minus H plus OH, ଏଇଟା ପ୍ରଡ଼କ୍ଟ କ'ଣ ବାହାରିବ? CH3 CH CH3 OH। ତ ଦେଖନ୍ତୁ ଗୋଟେ ସେକେଣ୍ଡାରୀ ଆଲକୋହଲ ବାହାରିଲା କି ନାହିଁ? ଏଇଟା କ'ଣ? Isopropyl alcohol, secondary alcohol plus MgOH। ତାହେଲେ ଆଲଡିହାଇଡ୍ ସହିତ ଏସିଟାଲଡିହାଇଡ୍ ସହିତ କଲାବେଳକୁ ଆମର ଦେଖ ସେକେଣ୍ଡାରୀ ଆଲକୋହଲ ହେଲା, ଫର୍ମାଲଡିହାଇଡ୍ ସହିତ କଲାବେଳକୁ ଦେଖ ପ୍ରାଇମେରୀ ଆଲକୋହଲ ହେଲା। ଆଉ ଯଦି ଆମେ ଟର୍ସିଆରୀ ଆଲକୋହଲ ସହିତ କରିବା, ମାନେ ଆମର ଏଇଟା ଆଲଡିହାଇଡ୍ ସହିତ ରିଏକ୍ସନ୍ ହେଲା। ଏବେ ଲକ୍ଷ୍ୟ କର, ଟର୍ସିଆରୀ ଆଲକୋହଲ କେମିତି ପାଇବା ନା ଯଦି ଆମେ କିଟୋନ୍ ସହିତ କରିବା, କିଟୋନ୍ ମାନେ ଏସିଟୋନ୍ ର CH3 C double bond CH3 acetone ସହିତ ରିଏକ୍ସନ୍ କରିବା। ଏସିଟୋନ୍କୁ ଯଦି ସେରକମ ଗ୍ରିଗ୍ନାର୍ଡ ଏଜେଣ୍ଟ ସହିତ ରିଏକ୍ସନ୍ କରିବା, CH3MgBr, ଲକ୍ଷ୍ୟ କର ଏଠି ଟର୍ସିଆରୀ ଆଲକୋହଲ ବାହାରିବ। କେମିତି? CH3 minus MgBr plus CH3 minus carbon attack କଲେ ଏପଟେ ବଣ୍ଡ ସିଫ୍ଟ ହେଲା, ସିଫ୍ଟ ହେଲେ କ'ଣ ହେବ? CH3 C CH3 CH3 O MgBr, ଯେଉଁଟାକି ଫର୍ଦର ଯେତେବେଳେ ହାଇଡ୍ରୋଲିସିସ୍ କରିବା, acidic hydrolysis, H2 by H plus O minus MgBr plus, ଯାହାଫଳରେ କି water H plus OH minus ଏପଟକୁ ଆସିଲେ ଦେଖ ଆମର ପ୍ରଡ଼କ୍ଟ ଆସୁଛି tertiary alcohol CH3 C CH3 CH3 OH plus MgOHBr ହେଲା। ତାହେଲେ ଏଇଟା ଯେ ବାହାରିଲା, ଦେଖ ଆମେ ନେଇଥିଲେ ଏସିଟୋନ୍ କିଟୋନ୍କୁ ଯେତେବେଳେ ଆମର ଗ୍ରିଗ୍ନାର୍ଡ ଏଜେଣ୍ଟ ସହିତ ରିଏକ୍ସନ୍ କରୁଛେ, ଦେଖ ଆମର ବାହାରୁଛି 3 ଡିଗ୍ରୀ ଆଲକୋହଲ, ଯେଉଁଟାକି ଟର୍ସିଆରୀ ବ୍ୟୁଟାଇଲ୍ ଆଲକୋହଲ। ତ ଇଏ ଗଲା ତିନିଟା preparation, 1 degree alcohol, secondary alcohol, tertiary alcohol from aldehyde or ketone ହେଲା। ଏ ହେଲା ଥାର୍ଡ ମେଥଡ଼ ପ୍ରିପାରେସନ୍। ତାପରେ ଲକ୍ଷ୍ୟ କର ଫୋର୍ଥ ମେଥଡ଼ ପ୍ରିପାରେସନ୍ କ'ଣ ନା ସେମ୍ ସେଇ ଆଲଡିହାଇଡ୍ କିଟୋନ୍ ହେବ, କିନ୍ତୁ ଫୋର୍ଥ ମେଥଡ଼ ପ୍ରିପାରେସନ୍ଟା ହେଉଛି reduction of aldehyde or ketone। Aldehyde or କିଟୋନ୍କୁ ଯଦି ଆମେ ରିଡକ୍ସନ୍ କରିବା, ଦେଖ ଆମେ ବି ଆଲକୋହଲ ପାଇପାରିବା। Fourth method preparation, that is reduction.
Reduction of aldehyde or ketone. ତାହେଲେ କ'ଣ ରିଡକ୍ସନ୍ କରିବା? ତାହେଲେ ତୁମେ ଜାଣିଛ ରିଡକ୍ସନ୍ ମାନେ କ'ଣ ନା ଏଡ଼ିସନ୍ ଅଫ୍ ହାଇଡ୍ରୋଜେନ୍। ତାହେଲେ ଆଲଡିହାଇଡ୍ କିଟୋନ୍ ନେବା, ତା ସହିତ ହାଇଡ୍ରୋଜେନ୍ ଆଡ଼୍ କରିବା। ତାହେଲେ ହାଇଡ୍ରୋଜେନ୍ ଆଡ଼୍ କଲେ କ'ଣ ହେବ? ଧର ଗୋଟେ ଆଲଡିହାଇଡ୍ ନେଲି, formaldehyde, H C double bond H aldehyde। ହଁ, ତାହେଲେ ଆକୁ ଯଦି ଆମେ ରିଡକ୍ସନ୍ କରିବା, ଧର ନେସେଣ୍ଟ ହାଇଡ୍ରୋଜେନ୍, ଦୁଇଟା ନେସେଣ୍ଟ ହାଇଡ୍ରୋଜେନ୍ ଦିଆହେବ, ନେଇକି H2 in presence nickel reducing agent ଦେଲା, hydrogen in presence nickel presence ଯଦି ରିଡକ୍ସନ୍ କରିବା, କଲେ କ'ଣ ହେବ ନା ଦେଖ, ଆମର ଗୋଟେ ଆଲକୋହଲ ବାହାରିବ। It is କ'ଣ ନା ଦେଖ, ଏ ଯେ ରିଡକ୍ସନ୍ ହୁଏ କେଉଁଠି ନା ଅନଚାର୍ଜ ପୋଜିସନ୍ ନା ଏଇଠି ଅନଚାର୍ଜ ପୋଜିସନ୍ ଅଛି। ଯେହେତୁ ଏଇଠି ଅନଚାର୍ଜ ପୋଜିସନ୍ ଅଛି, ଦୁଇଟା ହାଇଡ୍ରୋଜେନ୍ ମାନେ ମନେ ଗୋଟେ ବଣ୍ଡ ଭାଙ୍ଗିବ। ତାହେଲେ ଗୋଟେ ବଣ୍ଡ ଭାଙ୍ଗିଲେ କାର୍ବନ ପ୍ଲସ୍ ଅକ୍ସିଜେନ୍ ମାଇନସ୍। ତାହେଲେ ଦୁଇଟା ହାଇଡ୍ରୋଜେନ୍ ଅଛି ମାନେ କ'ଣ ଗୋଟେ ଏଚ୍ ପ୍ଲସ୍ ଗୋଟେ ଏଚ୍ ମାଇନସ୍, ମାନେ ଏପଟ ଗୋଟେ ଏଚ୍, ଏପଟ ଗୋଟେ ଏଚ୍ ଆସିବ। ତାହେଲେ ଏପଟ ଗୋଟେ ଏଚ୍, ଏପଟ ଗୋଟେ ଏଚ୍ ହେଲେ ଏଇଟା ଦେଖନ୍ତୁ ପ୍ରଡ଼କ୍ଟ ଆସିବ ନା CH2 ଥିଲା, କିନ୍ତୁ ଏଚ୍ ଗୋଟେ ଆସିଲା ପରେ CH3 single bond, ଏଠି ଓ ଆଉ ଏଚ୍ ମିଶିଲେ କ'ଣ ଆସିବ? CH3OH, CH3OH। ତାହେଲେ ଗୋଟେ ରିଡ୍ୟୁସିଂ ଏଜେଣ୍ଟ ହେଇପାରିବ। ବା ଆଉ ଗୋଟେ ଧର ଆଲଡିହାଇଡ୍ ନେବ, acetaldehyde, CH3 C double bond H, acetaldehyde। ଆକୁ ଯଦି ସାର୍ ରିଡକ୍ସନ୍ କରିବା, ଦୁଇଟା ନେସେଣ୍ଟ ହାଇଡ୍ରୋଜେନ୍ ଦେବା, ଦେଇ LiAlH4 presence reduction କରିବା, କଲେ କ'ଣ ହେବ ନା ସେମ୍ ଏଇ ଯଦି ବଣ୍ଡ ଭାଙ୍ଗିଦେବା, ଗୋଟେ ବଣ୍ଡ ଭାଙ୍ଗିଦେଲେ ଏପଟେ ଗୋଟେ ଏଚ୍, ଏପଟେ ଗୋଟେ ଏଚ୍ ଆସିଲେ କ'ଣ ଆସିବ ନା CH3 ଇଏ CHH, ତାହେଲେ କ'ଣ CH3 CH2 single bond O ଆଉ ଏଚ୍, ତାହେଲେ OH, ସେଇ primary alcohol CH3 CH2 OH primary alcohol। କିନ୍ତୁ ଯଦି ଆମେ କିଟୋନ୍ କରୁଛେ, କିଟୋନ୍ ବା acetone, CH3 C double bond CH3 acetone ଅଛି। ଆକୁ ଯଦି ସାର୍ ଦୁଇଟା ହାଇଡ୍ରୋଜେନ୍ ଦେଇକି, ନେସେଣ୍ଟ ହାଇଡ୍ରୋଜେନ୍ ଦେଇକି ରିଡକ୍ସନ୍ କରିବା in presence of NaBH, sodium borohydride, ଯେକୌଣସି ଗୋଟେ ରିଡ୍ୟୁସିଂ ଏଜେଣ୍ଟ ଦେଇକି କରିବା, କଲେ କ'ଣ ହେବ? ଦୁଇଟା ହାଇଡ୍ରୋଜେନ୍ ଦେଲେ ଏପଟେ ବଣ୍ଡ ଭାଙ୍ଗିଯିବ, ବଣ୍ଡ ଭାଙ୍ଗିଲେ କାର୍ଡ ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ହେଲେ ଏଇଟା ଦେଖ secondary alcohol ହେବ CH3 CH CH3 bond OH, CH3 CH CH3 single bond OH, secondary alcohol, ଯାହା ନାଁ କ'ଣ ଆଇସୋପ୍ରୋପାଇଲ୍। ତାହେଲେ ଲକ୍ଷ୍ୟ କର, ଆଲଡିହାଇଡ୍ କିଟୋନ୍ ଫାଷ୍ଟ କଲେ ଗ୍ରିଗ୍ନାର୍ଡ ରିଏଜେଣ୍ଟ ସହିତ ରିଆକ୍ସନ୍ କରିକି ଆମେ ଆଲକୋହଲ ପାଉଥିଲେ। ଏବେ ଦେଖ, ସେଇ ଆଲଡିହାଇଡ୍ କିଟୋନ୍ ଆମେ ରିଡକ୍ସନ୍ କରୁଛେ, ହାଇଡ୍ରୋଜେନ୍ ମଲିକୁଲ ଆଡ଼୍ କରିକି ତା ରିଡ୍ୟୁସିଂ ଏଜେଣ୍ଟ ଦେଇକି ଆମେ ଆଲକୋହଲ ବି ପାଇପାରୁଛେ। ତାହେଲେ ଗୋଟେ method of preparation, that is reduction of aldehyde ketone. Next method of preparation, that is hydrolysis of ester, very very important for your second year council exam. It is called hydrolysis of ester. Hydrolysis of ester କ'ଣ ନା ଇଷ୍ଟର ମଲିକୁଲ ୱାଟର ଦେଇ ଭାଙ୍ଗିବା, ହାଇଡ୍ରୋଲିସିସ୍ କରିବା, କଲେ ଦେଖ ଆମର ଦେଖ ଆଲକୋହଲ ପାଇବା। କେମିତି ନା ଗୋଟେ ଇଷ୍ଟର ଧରି ନେବି, CH3 C double bond bond O C2H5 O C2H5। ଏଟା ଗୋଟେ ଇଷ୍ଟର ଜାଣିପାରୁଥିବ, ସି ଡବଲ ଓ ଅଛି, ଇଷ୍ଟର ଫଙ୍କସନ୍ ହେବ, ତା ନାଁ ହେବ ଇଥାଇଲ୍ ଏସିଟେଟ୍। ଇଥାଇଲ୍ ଦୁଇଟା କାର୍ବନ ଯେହେତୁ ଅଛି, ଏଇଟା ହେବ ଏସିଟେଟ୍। ତାର କମନ୍ ନେମ୍ ଆଇୟୁପାସି ନେମ୍ କ'ଣ ହେବ ନା ଇଥାଇଲ୍ ଇଥାନଏଟ୍। ଦୁଇଟା କାର୍ବନ ଅଛି, ସିଙ୍ଗଲ ବଣ୍ଡ ଏନ୍, ଏକ ନମ୍ବର ପୋଜିସନ୍ ଏଠି ବସିଛି, ଏଟା ହେବ ଇଥାଇଲ୍ ଇଥାନଏଟ୍ ହେଇପାରିବ ଆଇୟୁପାସି ନେମ୍ ବା ଇଥାଇଲ୍ ଏସିଟେଟ୍। ତାହେଲେ ଇଷ୍ଟର ଅଛି, ତାହେଲେ ଆକୁ କ'ଣ କରିବା? ହାଇଡ୍ରୋଲିସିସ୍ କରିବା। ହାଇଡ୍ରୋଲିସିସ୍ ମାନେ ଏସିଡ଼ିକ୍ ହାଇଡ୍ରୋଲିସିସ୍ କରିବା, ୱାଟର ମଲିକୁଲ ଦେଇ ଭାଙ୍ଗିବା, H2 by H plus ଦେଇ ଭାଙ୍ଗିବା। କ'ଣ ହେବ ଭାଙ୍ଗିଲେ? ନା ଦେଖ, ଯେ CH3 O C2H5 ଅଛି, ଏ ଅକ୍ସିଜେନ୍ ଆଉ ଆଲକାଇଲ୍ ଯେ ଅଛନ୍ତି O C2H5, ଯଦି ବଣ୍ଡ ଭାଙ୍ଗିଦେବା O minus C2H5 plus, ତାହେଲେ ୱାଟର ଦିଆହେଉଛି ମାନେ କ'ଣ H plus, ଏପଟେ କ'ଣ ଆସିବ OH ମାଇନସ୍। ତାହେଲେ ଏପଟକୁ H plus, ଏପଟକୁ OH ମାଇନସ୍ ଆଇଲେ ଦେଖନ୍ତୁ ଏଠି C2H5 plus OH minus, total ବାହାରିବ ନା C2H5OH। ଯେଉଁଟାକି ଆଲକୋହଲ ଦରକାର ଥିଲା ଆମର, ଆଲକୋହଲ ପାଇଗଲେ ଇଷ୍ଟର। ଆଉ କ'ଣ ପ୍ରଡ଼କ୍ଟ ବାହାରିବ ନା CH3 C double O minus H plus, ତାହେଲେ କ'ଣ ବାହାରିବ? Acetic acid, CH3 C double O H। ଇଷ୍ଟରକୁ ଯେତେବେଳେ ହାଇଡ୍ରୋଲିସିସ୍ କର ମନେ ରଖିଥିବ ବାହାରିବ କ'ଣ ଆଲକୋହଲ ପ୍ଲସ୍ ଏସିଡ୍। ସେମିତି ଆଗକୁ ତୁମକୁ ପଡ଼ିବ ଫର୍ମେସନ୍ ଅଫ୍ ଇଷ୍ଟର, ଯେତେବେଳେ ପଢ଼ା ହେବ ସେତେବେଳେ ଲକ୍ଷ୍ୟ କରିବ ଇଷ୍ଟର କେମିତି ଫର୍ମେସନ୍ ହେବ ନା ଇଷ୍ଟର ଫର୍ମେସନ୍ ହେବାର ସବୁଠାରୁ ଇମ୍ପୋର୍ଟାଣ୍ଟ ମେଥଡ଼ କ'ଣ ନା କାର୍ବୋକ୍ସିଲିକ୍ ଏସିଡ୍ ସହିତ ଆଲକୋହଲ ଯେତେ ରିଏକ୍ସନ୍ କରିବ, ସେତେବେଳେ ବାହାରିବ ଇଷ୍ଟର। ରିଭର୍ସିବଲ୍ ରିଏକ୍ସନ୍ ଏଟା ଲକ୍ଷ୍ୟ କରିବ ହେଲା। ଇଏ ହେଉଛି ହାଇଡ୍ରୋଲିସିସ୍ ଅଫ୍ ଇଷ୍ଟର, ଯେଟା ଇଷ୍ଟରକୁ ଭାଙ୍ଗିଲା ପରେ ଆମେ ହେଲେ 5 number. Last method of preparation, that is hydroboration oxidation. Sixth method of preparation, that is hydroboration oxidation of alkene. Hydroboration oxidation of alkene. ତାମାନେ ଗୋଟେ ଆଲକିନ୍ କମ୍ପାଉଣ୍ଡ ନିଆହେବ, ନେଇକି ତାକୁ ହାଇଡ୍ରୋବୋରେସନ୍ ଅକ୍ସିଡେସନ୍ କରାହେବ ନା ଅକ୍ସିଡେସନ୍ ରିଆକ୍ସନ୍ କରାହେବ। କିନ୍ତୁ ହାଇଡ୍ରୋବୋରେସନ୍ ମାନେ ମନେ ରଖିଥିବ, ଏଟାକୁ ଡାଇବୋରେନ୍ ସହିତ ରିଆକ୍ସନ୍ କରାହେବ। ଡାଇବୋରେନ୍ କ'ଣଟା? ଡାଇବୋରେନ୍ ନା ଗୋଟେ ଆଲକିନ୍ ଧର ନେଲି ମୁଁ CH3 bond CH double bond CH2, ଗୋଟେ ଅନସିମେଟ୍ରିକାଲ ଆଲକିନ୍ ହେଲା CH3 bond CH double bond CH2। ଆକୁ ଯେତେବେଳେ ଆମର ଡାଇବୋରେନ୍ ସହିତ ରିଆକ୍ସନ୍ କରାହେବ, that is B2H6 diborane ହେଲା, in presence of sodium hydroxide followed by hydrogen peroxide H2O କଲେ ଏ ଡାଇବୋରେନ୍ଟା ମନେ ରଖିଥିବ ଗୋଟେ ଅକ୍ସିଡାଇଜେସନ୍, ଯେଉଁଟାକି ଆଲକିନ୍କୁ ଅକ୍ସିଡେସନ୍ କରିକି ଗୋଟେ ଆଲକୋହଲ ପ୍ରଡ଼କ୍ଟ ଦେବ। ସେ ଆଲକୋହଲଟା କ'ଣ ନା CH3 CH2 bond CH2 OH ହେଲା। ଏଇଟା ଟିକେ ବାଲାନ୍ସ କଲେ ଲେଖା ହେଇଥିବ, ଏଠି ତିନିଟା ଆଲକିନ୍ ହେଲେ ଏଠି ତିନିଟା ଆଲକୋହଲ ବାହାରିବ। ଆର ମେକାନିଜିମ୍ ଅଛି। ମେକାନିଜିମ୍ ଯେହେତୁ ଲାର୍ଜ ମେକାନିଜିମ୍, ଆକୁ ସ୍ପେଶାଲ କ୍ଲାସ୍ ଯେତେବେଳେ ତୁମ ଡାଉଟ୍ କ୍ଲିୟର କ୍ଲାସ୍ ମୁଁ ବୁଝେଇଦେବି। ଖାଲି ମନେ ରଖିଥିବ, ଏଇଟା ହେଉଛି B2H diborane, ଯେଟା ଅକ୍ସିଡାଇଜ୍, ଏଇଟା କି ଆଲକିନ୍କୁ ଅକ୍ସିଡେସନ୍ କଲା। ଦେଖ, ଏଠି ଥିଲା CH3 bond C double CH2, କେବଳ କାର୍ବନ ହାଇଡ୍ରୋଜେନ୍ ଥିଲେ। କିନ୍ତୁ ଏଠି କ'ଣ ହେଲା? CH3 CH2 CH2 H, ତାହେଲେ ଅକ୍ସିଜେନ୍ ଗୋଟେ ଏଡ଼୍ ହେଇଛି। ତାହେଲେ ଯେହେତୁ ଅକ୍ସିଡେସନ୍ ଏଡ଼୍ ହେଇଛି, ସେଥିପାଇଁ ଏଇଟା କହିପାରିବା ଆମର ଗୋଟେ ଅକ୍ସିଡାଇଜିଂ ପ୍ରଡ଼କ୍ଟ ବା ଅକ୍ସିଡେସନ୍ ପ୍ରଡ଼କ୍ଟ ଏଟା ଆଲକିନ୍ ଆମେ ପାଉଛେ। ଆଉ very very important for your council, hydroboration oxidation alkene. ଆଲକିନ୍କୁ oxidation କରିକି ଆମେ କେମିତି ଆଲକୋହଲ ପାଉଛେ। ଏ ଗଲା ତୁମର ଟୋଟାଲ ଉପରେ ପ୍ରିପାରେସନ୍ ଅଫ୍ ଆଲକୋହଲ, ଆମେ କେମିତି ଆଲକୋହଲ ପ୍ରିପାରେସନ୍ କରୁଛେ। ନେକ୍ସଟ ତୁମର ଲକ୍ଷ୍ୟ କରିବା, ପ୍ରିପାରେସନ୍ ପରେ ଲକ୍ଷ୍ୟ କରିବା କ'ଣ ନା କେମିକାଲ ପ୍ରପର୍ଟି ଅଛି ଆଲକୋହଲ।